ତମେମାନେ ଯଦି ଅନ୍ୟର କଥା ଶୁଣୁଛ, ତାହେଲେ ସେସବୁକୁ ଷ୍ଟପ୍ କର। କାହିଁକି ମୁଁ କହୁଛି, ଅନ୍ୟମାନେ କେତେବେଳେ ତୁମର ଭଲ ଚିନ୍ତା କରନ୍ତି, ତୁମର ଖରାପ ହିଁ ଚିନ୍ତା କରନ୍ତି। ଆଉ ଯଦି ତୁମେ ତୁମ ଲାଇଫକୁ ବର୍ବାଦ କରିବାକୁ ଚାହୁଁଛ, ଯଦି ତୁମେ ସେମାନଙ୍କ କଥା ଶୁଣିବାକୁ ଚାହୁଁଛ, ଦେନ୍ ଶୁଣିପାର, ମୋର ସେଥିରେ କିଛି ଯାଏ ଆସେ ନାହିଁ। ଆଉ ଏଇ କଥାଟା ମୋର ଯେତିକି ସମସ୍ତେ ଫ୍ରେଣ୍ଡସ୍ ମାନେ ଅଛ, ମୁଁ ସେମାନଙ୍କୁ ଖାସ୍ କରିକି କହୁଛି, ପର ଲୋକର କଥା ଜମା ଶୁଣିବନି। ସେ ତେଣିକି ଯିଏ ହେଇଥାଉ, XYZ ଯିଏ ବି ହେଇଥାଉ। କାହିଁକି ମୁଁ କହୁଛି, ସେମାନଙ୍କ କଥା ଯଦି ତୁମେ ଶୁଣିବ, ତୁମେ ସବୁବେଳେ ପଛେଇ ଯିବ। ସେ କହିବ, ଆରେ ତୁ ଭିଡ଼ିଓଟା ଏମିତି ବନଉଛୁ, ତୁ ଗୋଟେ ବିନ୍ଦି ଲଗେଇଲେ ବି ଆଉ ଟିକେ ସୁନ୍ଦର ଦେଖା ହେଇଥାନ୍ତା। ଆଉ ଜଣେ ଆସିକି କହିବ, ଆଲୋ ତୁ କ'ଣ ଚୁଟିଟାକୁ ଗୋଟେ ବାନ୍ଧିକି ଭିଡ଼ିଓ ବନଉଛୁ, ଚୁଟିଟାକୁ ଖୋଲିକି ଭିଡ଼ିଓ ବନଉନୁ, ସୁନ୍ଦର ଦେଖାହବ। ଆଉ ଜଣେ ଆସିକି କହିବ, ତୁ ନାକ ଫୁଲ କାହିଁ ନେଇଛୁ, ନାକ ଫୁଲଟା ଖୋଲିକି କରୁନୁ, ଭଲ ଦେଖାହବୁ। ଆଉ ଜଣେ ଆସିକି କହିବ, ଆଇବ୍ରୋଟା ସେଭ୍ କରିକି କରୁନୁ, ଭଲ ଦେଖାହବ। ତେଣୁକରି ପାଞ୍ଚ ଲୋକଙ୍କର ପାଞ୍ଚ କଥା, ତ ସୋ ବେଟର ତମେମାନେ କାହା କଥା ବି ଶୁଣିବନି। ତମକୁ ଯେମିତି ପସନ୍ଦ ତମେ ସେମିତି ଭିଡ଼ିଓ ବନେଇବ, ତମକୁ ଯାହା ପସନ୍ଦ ତମେ ସେୟା କରିବ। ତମକୁ ଯଦି ପସନ୍ଦ ହେଉଛି ତୁମେ ମୋବାଇଲ ଧରିକି ରିଲ୍ସ କରିବ, ରିଲ୍ସ କରିବ, ଭାଡ଼ ମେଁ ଯାଅ ସେମାନେ। ତମକୁ ଯଦି ପସନ୍ଦ ହେଉଛି ତୁମେ ପାଠ ପଢ଼ିବ, ପାଠ ପଢ଼ିବ। କାହା କଥାକୁ ଶୁଣିକି ମାଇଣ୍ଡରେ ଜମା ବି ଟେନସନ୍ ଆଣନ୍ତୁ ନାହିଁ। ଟେନସନ୍ର ଗୋଟେ ସବୁଠୁ ବଡ଼ ରୋଗ ହେଉଛି ଡାଇବେଟିସ୍, ଜାଣିଛ ନା ନାହିଁ? ଯଦି ଜାଣିନ, ଏଇଟା ଜାଣ। ଅଧିକ ଯେଉଁମାନେ ସବୁ ଟେନସନ୍ ନିଅନ୍ତି, ସେମାନଙ୍କର ଡାଇବେଟିସ୍ ହୁଏ। ତେଣୁକରି ଅଧିକା ଟେନସନ୍ ଜମା ବି ନେବନି। ମୋର ଯେତିକି ଫ୍ରେଣ୍ଡସ୍ ମାନେ ଅଛ, ମୁଁ ସେମାନଙ୍କୁ କହୁଛି, ଆଉ ମୁଁ ବାକି କାହାକୁ କହୁନି। ଯେତିକି ମୋର ଫ୍ରେଣ୍ଡସ୍ ଅଛ, କେହି ବି ଟେନସନ୍ ନେବନି, ସବୁ ଟେନସନ୍ ଫ୍ରି। ସେ ଲଭ୍ ହଉ କି ଜବ୍ ହଉ କି ଘର କଥା, ଦ୍ୱାର କଥା, ବାହାର କଥା, କାହା କଥା ଶୁଣିବ ନାହିଁ। ବେଳେବେଳେ ହଁ, ଗୋଟେ କଥା ମନେ ରଖିବ, ବେଳେବେଳେ ଘର ଲୋକ ବି ଥାଆନ୍ତି ତମକୁ ଅପୋଜ କରିବା ପାଇଁ। ତୁମ ସକ୍ସେସକୁ ସେମାନେ ଜାଣିନଥାନ୍ତି ମେ ବି କି ଆମ ଛୁଆ ସକ୍ସେସ୍ ପାଇବ କି ନାହିଁ, ବାକି ସେମାନେ ସମାଜର ଡରରେ ବେଳେବେଳେ ତମମାନଙ୍କୁ ରୋକିଦିଅନ୍ତି। କିନ୍ତୁ ନାହିଁ, ସେଇଟା ବି କରିବା କଥା ନୁହେଁ। ତେଣୁକରି ଛୁଆକୁ ଯେଉଁଟା ଭଲ ଲାଗୁଛି ସେଇଟା ତମେମାନେ କର। ତମ ଖୁସିରେ ସମସ୍ତେ ଖୁସି। ଆରେ ଭାଇ, ନିଜେ ଆଗ ଖୁସିରେ ରୁହ। ଆଜିକାଲି ଦୁନିଆରେ କେତେବେଳେ ଭରସା ଅଛି, କେତେବେଳେ ଆମ ଜୀବନ ଯେ ନ ଯାଇପାରେ, କେଉଁ ମୁହୂର୍ତ୍ତରେ ବି ଆମେ ମରିଯାଇପାରିବା। ତ ସମସ୍ତେ ଭଲରେ ରୁହ। ନମସ୍କାର।